ପରମାଣୁ ବୋମା ବିସ୍ଫୋରଣ ଭଳି ଦୃଶ୍ୟ। ହଠାତ୍ ଆକାଶକୁ ଛୁଇଁଲା ଭୀଷଣ ନିଆଁ। ଭୟଙ୍କର ବିସ୍ଫୋରଣରେ ଥରିଲା ପୁରା ମଧ୍ୟପ୍ରଦେଶ। ପୁରା ଆକାଶକୁ ଲାଗିଛି ନିଆଁ, ଦେଖିଲେ ଆଖି ପାଉନାହିଁ। ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ହୋଇ ଚାଲିଛି। ବିସ୍ଫୋରଣର ଶବ୍ଦରେ ପୁରା ଅଞ୍ଚଳ ଥରିବାରେ ଲାଗିଛି। ପରମାଣୁ ବୋମା ଯେମିତି ବିସ୍ଫୋରଣ ହୁଏ, ଠିକ୍ ସେମିତି ଏହି ବିସ୍ଫୋରଣ ଦେଖିବାକୁ ମିଳୁଛି। ବିସ୍ଫୋରଣର ଗୋଲେଇ ଆଉ ଉଚ୍ଚତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ହଁ ଆଜ୍ଞା, ବିସ୍ଫୋରଣ ଏମିତି ହୋଇଛି ଯେମିତି ପରମାଣୁ ବୋମାର ବିସ୍ଫୋରଣ। ଦେଖିଲେ ପୁରା ଭୟ ଲାଗୁଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ହରଦା ଜିଲ୍ଲାର ବେଆଇନ ବାଣ କାରଖାନାରେ, ଯେଉଁଠାରେ ବିସ୍ଫୋରଣ ପାଇଁ ହୋଇଛି 20ରୁ ଅଧିକ ଲୋକଙ୍କର ମୃତ୍ୟୁ, 200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ଦୃଶ୍ୟ ସହ ହେଉଥିବା ଭୟଙ୍କର ଶବ୍ଦକୁ ଶୁଣନ୍ତୁ। ଏହାକୁ ଦେଖିଲେ ଆଉ ଶୁଣିଲେ ଜାଣିପାରୁଥିବେ ବିସ୍ଫୋରଣର ଭୟାବହତା କେମିତି ହୋଇଥିବ। ଏହାକୁ ଦେଖିଲେ ଛାତି ଥରି ଉଠିବ, ମନ କହିବ, ହେ ପ୍ରଭୁ, ଏମିତି ସବୁ କେମିତି ହୋଇଗଲା? ଖବର ମୁତାବିକ, ବାଣ କାରଖାନାର ଏକ ଗୋଦାମରେ ବିପୁଳ ପରିମାଣରେ ବାରୁଦ ଭର୍ତ୍ତି ହୋଇ ରହିଥିବା ବେଳେ ଆଉ ଦୁଇଟି ଗୋଦାମରେ ବାଣ ମହଜୁଦ ଥିଲା। ବିସ୍ଫୋରଣ ଏତେ ପ୍ରଚଣ୍ଡ ଥିଲା ଯେ ସମଗ୍ର ବୈରାଗଡ଼ ଗାଁ ଥରି ଉଠିଥିଲା ଏବଂ ଆଖି ପିଛୁଳାକେ ଆଖପାଖ ଅଞ୍ଚଳକୁ ନିଆଁ ବ୍ୟାପି ଯାଇଥିଲା। ତେବେ ବିସ୍ଫୋରଣ ପରେ ସଙ୍ଗେ ସଙ୍ଗେ ବଡ଼ ଧରଣର ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଯୁଦ୍ଧକାଳୀନ ଭିତରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଘଟଣାସ୍ଥଳରେ 20ରୁ ଅଧିକ ଦମକଳ ବାହିନୀ ଆସି ପହଞ୍ଚି ଯାଇଥିଲା। ନିଆଁ ଲିଭାଇବା ସହ ଏସ୍ଡିଆର୍ଏଫ୍ ଏବଂ ପୋଲିସ ବିଭାଗ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଥିଲେ। 35ଟି ଆମ୍ବୁଲାନ୍ସ ଘଟଣାସ୍ଥଳରେ ପଠାଯାଇ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଯାଇ କାର୍ଯ୍ୟ ଆରମ୍ଭ କରିଥିଲେ। ସେପଟେ ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ପୀଡ଼ିତ ପରିବାରଙ୍କ ପ୍ରତି ପ୍ରଧାନମନ୍ତ୍ରୀ ଗଭୀର ସମବେଦନା ଜଣାଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ହରଦା ବାଣ କାରଖାନା ବିସ୍ଫୋରଣ ନେଇ ଶୋକ ପ୍ରକାଶ କରିବା ସହ ପୀଡ଼ିତ ପରିବାରକୁ ସମବେଦନା ଜଣାଇଛନ୍ତି। ସେପଟେ ଯଦି ଦେଖିବା, ଏହି ବିସ୍ଫୋରଣ ପାଇଁ 3 ଜଣଙ୍କୁ ଗିରଫ କରାଯାଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।